ମାଆର ଆସନ ବାପା ନେବେ ନାହିଁ, ବାପାଙ୍କ ଆସନ ମା। ଦୁହିଁଙ୍କର ଅଟେ ସ୍ୱତନ୍ତ୍ର ଆସନ, ଚଳନ୍ତି ଠାକୁର ଆହା। ଅତି ନିକଟରେ ରହିଥାନ୍ତି ବୋଲି ବୁଝୁନ ସିନା ଗୁରୁତ୍ୱ, ଦୂର ହେଲେ ସତ ଜାଣିଲା ବେଳକୁ ଖାଲି ଥାଏ ଅନୁତାପ। ବେଳ ଥାଉ ଥାଉ ସତର୍କ ହୁଅରେ, ବେଳ ଥାଉ ଥାଉ ସତର୍କ ହୁଅରେ ଜନମ ସାର୍ଥକ ପାଇଁ। ଏମିତି ସେ ରତ୍ନ ହଜିଗଲେ, ଏମିତି ସେ ରତ୍ନ ହଜିଗଲେ ଆଉ ପାଇପାରିବ ନାହିଁ, ଆଉ ପାଇପାରିବ ନାହିଁ। ମା ଘରର ଗୌରବ ହେଲେ ବାପା ଘରର ଅସ୍ତିତ୍ୱ। ମା ପାଖରେ ଅଶ୍ରୁଧାରା ହେଲେ ବାପାଙ୍କ ପାଖରେ ସଂଯମ। ଦୁଇ ବେଳା ମା ଖାଇବା ତିଆରି କରନ୍ତି ସତ, ହେଲେ ବାପା ଜୀବନ ସାରା ଖାଦ୍ୟର ବ୍ୟବସ୍ଥା କରନ୍ତି। କେବେ ମାଡ଼ ହେଲେ, ମାଡ଼ ବାଜିଗଲେ ପାଟିରୁ ମା ବୋଲି ବାହାରିଯାଏ, କିନ୍ତୁ ରାସ୍ତାରେ ପାରି ହେଲା ବେଳେ ଟ୍ରକ୍ ଯଦି ପାଖକୁ ଆସେ, ପାଟିରୁ ବାହାରିଯାଏ ବାପା ବୋଲି। କାହିଁକି ନା ଛୋଟ ଛୋଟ ସଙ୍କଟ ପାଇଁ ମା ଅଛନ୍ତି, କିନ୍ତୁ ବଡ଼ ସଙ୍କଟ ଆସିଲେ ବାପା ହିଁ ମନେ ପଡ଼ନ୍ତି। ବାପା ଜଣେ ବରଗଛ, ଯାହାଙ୍କ ଶୀତଳ ଛାଇରେ ସମ୍ପୂର୍ଣ୍ଣ ପରିବାର ପ୍ରସନ୍ନତା ରହିଥାଏ।